ତମକୁ ବୁଝେଇ ପାରିବାର ମାନସିକ ସ୍ଥିତିରେ ମୁଁ ଏବେ ନାହିଁ ଦେବକୀ। ମୁଁ ସତ କହିବା ପାଇଁ ଚାହୁଁଛି, ହେଲେ ଭୟ ଲାଗୁଛି ଯେ ସେ ସବୁ ସତ ଶୁଣି ସାରିଲା ପରେ ତମେ ହୁଏତ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ। ମୋ କଷ୍ଟ ବର୍ତ୍ତମାନ ସମୟରେ ତମେ କେହି ବି ବୁଝିପାରିବନି। ମୁଁ ମୋ ଭିତରେ କେମିତି ଗୋଟେ ଛଟପଟ ହେଉଛି, ସେଇଟା କେହି ଜାଣିପାରିବେନି।
ତମେ କାନ୍ଦୁଛ? ତମେ କାହିଁ କାନ୍ଦୁଛ?
ନାଇଁ, ତମ ଆଖିରେ ଲୁହ ଦେଖିକି ମୁଁ ମୋ ନିଜ କୋହକୁ ସମ୍ଭାଳି ପାରିଲିନି।
ନା, ମୁଁ ଜମା କାନ୍ଦିବିନି। ପ୍ଲିଜ୍ ତମେ ବି କାନ୍ଦନି। ରାତି ସାରା ଅନିଦ୍ରା, ସକାଳୁ ସକାଳୁ ଯାଇଥିଲ ଯେ ଏବେ ଫେରୁଛ। ନିଦ ବି ଲାଗୁଥିବ ନା, ବହୁତ ଥକି ଯାଇଥିବ।
ରାଜ ବିଷୟରେ ଭାବି ଭାବି ମୋ ଆଖିର ନିଦ ଗୁଡ଼ା ହଜି ବି ଗଲାଣି। କ'ଣ ହେଲା ଦେବକୀ?
ତମେ ହିଁ କହିଥିଲ ରାଜ କଥା ନ କହିବା ପାଇଁ, ହେଲେ ବୁଲିବାଲି ତମେ ଆସି ସେଇଠି ହିଁ ପହଞ୍ଚିଗଲ। ଭଲ ହବ ଆମେ ଆଗକୁ କଥା ନ ହେଇ ଶୋଇପଡ଼ିବାଟା।
ମିନତି, ଆରେ ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ଦେଖିଲ ପରା, ସେ ମୋ ମୁଣ୍ଡ ଚିପି ଦଉଥିଲା। ମୋ ମୁଣ୍ଡ ବିନ୍ଧୁଥିଲା ତ ମୁଁ ତାକୁ ଡାକିଲି। ମିନତି, ତୁ ଯା ଶୋଇବୁ ଯା।
ଆଉ ତମ ମୁଣ୍ଡ ବିନ୍ଧା?
ଥାଉ, ଏବେ ଟିକେ ଭଲ ଲାଗୁଛି। ଯା ତୁ ଶୋଇବୁ ଯା। ମିନତିକୁ ମାନିବାକୁ ପଡ଼ିବ, ଚାକରାଣୀ ହେଲେ କ'ଣ ହେଲା, ତା ମୁଣ୍ଡରେ ନା ବହୁତ ବୁଦ୍ଧି ଅଛି। ମୋତେ ସମ୍ପତ୍ତି ବିଷୟରେ ସେ ହିଁ ମନେ ପକେଇଲା। ଆଉ ଏବେ ସାବତ ମା କଥା, ଏଇ ସାବତ ମା କଥାକୁ ନେଇ ଚାଲ ଚଲେଇଲେ ମୋର ବହୁତ ଲାଭ ହେବ। ଦେବକୀକୁ କାଲି ଏ କଥା ଜଣେଇବାକୁ ପଡ଼ିବ। ଆନି ରାଜର ମା ହେବା ପାଇଁ ଯେତେ ଚେଷ୍ଟା କରୁଛି କରୁଥାଉ, ଆମେ ତାକୁ ରାଜର ସାବତ ମା ସଜେଇ ଦେବୁ। ସାବତ ମା।
ନିଶାମଣି, ତମେ ଭାରି ହସୁଛ। ଆରେ ସେ ହସ କଥାଟା କ'ଣ ମୋତେ ଟିକେ କୁହ, ମୁଁ ବି ଟିକେ ହସେ।
ଏଇ କଥାରେ ତମକୁ ଜମାରୁ ବି ହସ ଲାଗିବନି, କାହିଁକି ଶୁଣିବ? ଶୁଣ, ଡେରି ହେଇଗଲାଣି, ଯାଅ ତମେ ଲୁଗା ବଦଳିକି ଆସ, ଶୋଇବ। ଡେରିରେ ଶୋଇଲେ ସକାଳକୁ ଡେରିରେ ଉଠିବାକୁ ପଡ଼ୁଛି। ସକାଳୁ ଉଠିଲେ ବହୁତ ସାରା କାମ। ସକାଳୁ ଉଠିକି ଗାଧେଇ ସାରିକି ଗୀତା ପାଠ, ଚଉରା ପୂଜା, ଏମିତି କେତେ କ'ଣ କାମ ବାକି ରହିଯାଉଛି। ତେଣୁ ଶୀଘ୍ର ଶୋଇଲେ ଶୀଘ୍ର ଉଠିବୁ। ଯାଅ ତମେ ବଦଳେଇକି ଆସ, ଶୋଇପଡ଼।
ଆଶାର ତ ଦେହ ଖରାପ, ଏବେ ମିନତିଟା ନିଶାମଣି ଚାରିପଟେ ଚକ୍କର କାଟୁଛି। ଏ ଦି ଜଣ କିଛି ଗୋଟେ ଚଲେଇଛନ୍ତି ଆଉ ଜାଣିବାକୁ ପଡ଼ିବ ୟାଙ୍କ ପ୍ଲାନ୍ଟା କ'ଣ।